ସବୁଆଡ଼େ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ହେଲେ ଆଜି ଆମେ ଆପଣଙ୍କୁ ଏକ ନିଆରା ପୂଜା ମଣ୍ଡପ ଆଉ ପୂଜା ବିଧି ବିଷୟରେ ଜଣାଇବୁ, ଯେଉଁଠି କୁମାରୀ କନ୍ୟାମାନଙ୍କୁ ଦୁର୍ଗା ସ୍ୱରୂପ ଭାବେ ପୂଜା କରାଯିବା ସହିତ ଏକମୁଣ୍ଡିଆ ରାବଣ ପୋଡ଼ି ହୁଏ ଆଉ ରାମଲୀଳା ମଧ୍ୟ ପରିବେଷଣ କରାଯାଏ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଅଧୀନସ୍ଥ ଅଙ୍ଗାରଗଡ଼ିଆ ମା ବାସୁଳାଇ ଶାରଦୀୟ ପୂଜା ମଣ୍ଡପ କଥା। ଏଠି ଷୋଡ଼ଶ ଉପଚାରରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଜଗତଜନନୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା।
ପ୍ରଥମ କଥା ହେଲା, ମେନ୍ ହେଉଛି ଆମର ମା ମୃଣ୍ମୟୀ ଦେବୀଙ୍କର, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ସପ୍ତମୀଠୁ ଆରମ୍ଭ କରିକି ଦଶମୀ ପର୍ଯ୍ୟନ୍ତ। ତା ସହିତ ରହିଛି ଆମର ରାବଣ ପୋଡ଼ି। ତାରେ ଦଶମୀ ଦିନ ଆମର ନଗର ଭ୍ରମ ବା ରାମଲୀଳା ନଗର ଭ୍ରମ କରିବେ ରାମ, ଲକ୍ଷ୍ମଣ ଆଉ ହନୁମାନଙ୍କର ବ୍ରାହ୍ମଣ ସହିତ। ଆଉ ତୃତୀୟ ରହିଛି ଗୋଟେ ଆମର ନବଦୁର୍ଗା ଦୁର୍ଗାଙ୍କର ପୂଜା, ଯେଉଁଟାକି ମୁଁ ବି 5-6 ବର୍ଷ ହେଲା କରିଆସୁଛି ନବଦୁର୍ଗାଙ୍କ ବ୍ରତ। ସେଥିରେ ନବମୀ ଦିନ ଆଖପାଖର ଆଉ ଆମ ଗ୍ରାମର ଯେତିକି କୁଆଁରୀ ଝିଅମାନେ ଅଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଉ ସେଇଟାକୁ ନବଦୁର୍ଗାଙ୍କର ଭେଷରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଆଉ ତାଙ୍କୁ ଭୋଜି ଭାତ ବି ଉପହାର ତାଙ୍କୁ ଦିଆଯାଏ।
ମେନ୍ ଏଜେଣ୍ଡା ହେଲା କେବଳ ଦୁର୍ଗା ପୂଜା। ଦୁର୍ଗା ପୂଜା ବହୁତ କମ୍ ମାନେ ଲୋକ ଏଇଟା ମାନେ କରୁଛନ୍ତି। ତ ଆମେ ଏପଟ ଏରିଆରେ ପ୍ରଥମ ଥର ପାଇଁ ପ୍ରଥମ ବର୍ଷ ଏଇ ପ୍ରୋଗ୍ରାମଟାକୁ କରିଛୁ। ଆମେ ଆଗାମୀ ଦିନରେ ମଧ୍ୟ ଚାହୁଁଛୁ କି ମାଆଙ୍କର ମୂର୍ତ୍ତି ଆପଣ ଦେଖୁଥିବେ, ଆଗାମୀ ଦିନରେ କେମିତି ଏଇ ପୂଜାକୁ ଆମେ କେବଳ ଭଦ୍ରକ ଡିଷ୍ଟ୍ରିକ୍ଟ ନୁହେଁ, ଓଡ଼ିଶାର ସବୁଠୁ ଭଲ ପୂଜା ଆଉ ଆମ ଗାଁର ନାଁ ଇଏ କରିକି ଆମ ଭଦ୍ରକ ଜିଲ୍ଲାର ନୁହେଁ, କେବଳ ଓଡ଼ିଶାର ଭଲ ପ୍ରୋଗ୍ରାମ କରିବା ପାଇଁ ଆମେ ଏଇଟା ଚାହୁଁଛୁ।
ମା ବାସୁଳାଇ ଶାରଦୀୟ ପୂଜା କମିଟି ମୁଖ୍ୟ ଅନ୍ତର୍ଯାମୀ ନାୟକଙ୍କ ଆନୁକୂଲ୍ୟରେ ଆୟୋଜିତ ଏହି ନିଆରା ଦୁର୍ଗାପୂଜା ଅବସରରେ ବିଭିନ୍ନ ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ସବୁଆଡ଼େ କେବଳ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଥିବା ବେଳେ ଏଠି ଦେବୀ ସ୍ୱରୂପା କୁମାରୀ କନ୍ୟାମାନଙ୍କୁ ଦୁର୍ଗା ମାଙ୍କ ବିଭିନ୍ନ ବେଶରେ ସଜାଇ ଦିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଖାଲି ସେତିକି ନୁହଁ, ନିଆରା ଶୋଭାଯାତ୍ରାରେ ରାମଲୀଳା କାର୍ଯ୍ୟକ୍ରମ କରାଯାଇଥିଲା। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଜାମ୍ବବନ ବେଶଧାରୀମାନେ ରାମାୟଣ ଉପରେ ପର୍ଯ୍ୟବସିତ ବିଭିନ୍ନ କାହାଣୀ ଉପରେ ମନମୁଗ୍ଧକର ଅଭିନୟ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସବୁଠି 10 ମୁଣ୍ଡିଆ ରାବଣ ପୋଡ଼ି କରାଯାଉଥିବା ବେଳେ ଏଠି କିନ୍ତୁ ଏକ ମୁଣ୍ଡିଆ ରାବଣ ପୋଡ଼ି କରାଯାଇଥିଲା। ଆଉ ଏଥିସହିତ ପ୍ରତିଦିନ ଭଜନ ଜଣାଣ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାରେ ଏଭଳି ଏକ ନିଆରା ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସାଜସଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।
ଦୁଇଟି ଉଦ୍ଦେଶ୍ୟରେ ହେଉଛି, ଯେଉଁଟାକି ଓଡ଼ିଶାରେ ବୋଧହୁଏ ଏଇଟା ପ୍ରଥମ ଥର ହେଉଛି। ଦୁର୍ଗା ପୂଜା ହେଉଛି ଏବଂ ତା ସହିତ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ଏବଂ କେମିତି ଲୋକ ସଚେତନ ହେବେ। ଆପଣ ଦେଖନ୍ତୁ, ଗୋଟେ ଆମର ଆଦି ସଂଯୋଜନ ଫଟୋଗ୍ରାଫ ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଆମର ରାଣା ପ୍ରତାପ କି ରାଣୀ ଲକ୍ଷ୍ମୀବାଇ, ଯେଉଁମାନେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ବା ସନାତନ ସୁରକ୍ଷା ପାଇଁ ଯେଉଁ ପ୍ରାଣବଳି ଦେଇଥିଲେ, ଲୋକମାନଙ୍କ ଭିତରେ ସେଟା ଉଜାଗର କରିବା ପାଇଁ। ତେଣୁ ଦୁଇଟି ଉଦ୍ଦେଶ୍ୟ ନେଇକି ଆଜି ଆମେ ପୂଜା କରୁଛୁ, ଶାରଦୀୟ ପୂଜା ଏବଂ ସନାତନ ଧର୍ମର କେମିତି ପୁନରୁତ୍ଥାନ ହେବ, କେମିତି ଲୋକ ସଚେତନ ହେବେ, ଲୋକ ଜାଣିବେ, ସେଥିପାଇଁ ଆମେ ପୂଜା ହିଁ କରୁଛୁ।
ଆଜି ଏଇ ମା ବାସୁଳେଇ ପୂଜା କମିଟି ପ୍ରଥମ କରି ଏଇ ଅଙ୍ଗାରଗଡ଼ିଆ ଗ୍ରାମରେ, ବାଲିପୋଖରୀ ପଞ୍ଚାୟତର ଅଙ୍ଗାରଗଡ଼ିଆ ଗ୍ରାମରେ ପ୍ରଥମ କରି ପଞ୍ଚାୟତରେ ଏହା ହେଉଛି ମେଢ଼ ପୂଜା ଆରମ୍ଭ ହେଇଛି। ମାଙ୍କର ଏ ଅଞ୍ଚଳ ପ୍ରତି ମାନେ ଆଶୀର୍ବାଦ ନିଶ୍ଚୟ ଅଛି, ଯାହାଫଳରେ ସେ ତାଙ୍କୁ ପୂଜା କରିବାର ସୁଯୋଗ ଆମ ସମସ୍ତଙ୍କୁ ମିଳିଛି। ତେଣୁ ଏ ଗୋଟେ ଏକ ବିରାଟ ମତଲବ ଯାହା କହନ୍ତି ଗୋଟେ ଦାୟିତ୍ୱର କଥା। ମାଙ୍କର ପୂଜା ଛୋଟିଆ କଥା ନୁହେଁ। ଆଉ ଏଠି ପୁରା ରୀତିମତ ବିଧି ଅନୁସାରେ ଆମେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ସମସ୍ତେ ସଦସ୍ୟମାନେ ମିଶିକି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।